ଅଧ୍ୟାପିକା ସବିତା ମହାନ୍ତି, ଘର ରସଲପୁର, ଜଗତସିଂହପୁର। ମୁଁ ଅଳକା ମହାବିଦ୍ୟାଳୟରେ ଦୀର୍ଘ 30 ବର୍ଷ ଓଡ଼ିଆ ଅଧ୍ୟାପିକା ରହିବା ପରେ 2019ରେ ଚାକିରିରୁ ଅବସର ଗ୍ରହଣ କରିଛି। ମୁଁ ପିଲାବେଳୁ ଲେଖାଲେଖି କରୁଛି। 1975ରେ ଆଧୁନିକ ପତ୍ରିକାରେ ମୋର ମଣିଷ ଗଳ୍ପ ପ୍ରକାଶିତ ହୋଇଥିଲା। ତାପରେ ମୁଁ ଦୀର୍ଘ 48 ବର୍ଷ ଧରି ଲେଖାଲେଖି କରି ଆସୁଅଛି। ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିବା ମୋର ଲକ୍ଷ୍ୟ। କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ସମସ୍ତେ କୁହନ୍ତି ଆଧୁନିକ ଓଡ଼ିଆ କବିତା ରସଶୂନ୍ୟ, ତାକୁ ବୁଝି ହୁଏ ନାହିଁ, ଦୁର୍ବୋଧ୍ୟ। ଏହି କବିତାର ବ୍ୟତିକ୍ରମ ବୁଝେଇବାକୁ ମୁଁ ଆପଣମାନଙ୍କୁ ଏ କବିତା ଶୁଣାଉଛି। ଏପର୍ଯ୍ୟନ୍ତ 1560 ଶ୍ରୋତା ମୋର କବିତା ଶୁଣି ସାରିଛନ୍ତି ଓ ତାଙ୍କର ସୁନ୍ଦର ଉପାଦେୟ କମେଣ୍ଟ ମୁଁ ପାଇଛି। ଏ କବିତା ଗୁଡ଼ିକୁ ବହୁ ସଂଖ୍ୟାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ କୃତଜ୍ଞ ରହିବି। ଆଧୁନିକ ଓଡ଼ିଆ କବିତାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଏହି ପଦକ୍ଷେପ ନେଇଛି। ଏହା ଏକ କ୍ଷୁଦ୍ର ପ୍ରୟାସ। ଆପଣମାନଙ୍କ ସମର୍ଥନ ପାଇଲେ ମୁଁ ମୋର କବିତା ପୁସ୍ତକ ଗୁଡ଼ିକୁ ଏହିପରି ଭାବରେ ଲୋକଲୋଚନକୁ ଆଣିପାରିବି। କବିଙ୍କ ଭାଷାରେ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବି ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏ ମାନବ ଜନ୍ମ ହେଉ ସଫଳ ମୋହର, ଏ ଭିକ୍ଷା କରନ୍ତୁ ପୂର୍ଣ୍ଣ ପ୍ରଭୁ ମହେଶ୍ୱର। କବିତା ମୋର ପ୍ରାଣ, କବିତା ମୋ ନିଶ୍ୱାସ, କବିତା ମୋ ଜୀବନ। ଦୀର୍ଘ ବର୍ଷ ମୁଁ କେବଳ ସାହିତ୍ୟ ସହ ବଞ୍ଚିଛି। କବିତା ଲେଖିବା, ପଢ଼ିବା, ସାହିତ୍ୟ ସୃଷ୍ଟି କରିବା, ଗଳ୍ପ ଉପନ୍ୟାସ ଲେଖିବାରେ ମୁଁ ବହୁ ବର୍ଷ ସାଧନା କରିଛି। ସାହିତ୍ୟର ଅଧ୍ୟାପିକା ଭାବରେ ବହୁ ପ୍ରବନ୍ଧ, ସାହିତ୍ୟ ସମାଲୋଚନା ମଧ୍ୟ ମୁଁ ସୃଷ୍ଟି କରିଛି। ମୋର 9 ଖଣ୍ଡ ପୁସ୍ତକ ପ୍ରକାଶିତ ଓ ହଜାରରୁ ଉର୍ଦ୍ଧ୍ୱ କବିତା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, ଫିଚର, ପତ୍ରପତ୍ରିକା, ସମ୍ବାଦପତ୍ର, ଆକାଶବାଣୀ, ଦୂରଦର୍ଶନରେ ପ୍ରକାଶିତ। ମୋର 9 ଖଣ୍ଡ ପ୍ରକାଶିତ ପୁସ୍ତକ ମଧ୍ୟରୁ 4 ଖଣ୍ଡ କବିତା ସଂକଳନ, କଦମ୍ବ ଫୁଲ, ପ୍ରିୟତମ, ପ୍ରୀତିପୂର୍ବା ଓ ବିଜୟିନୀ, ଏହି 4 ଖଣ୍ଡ କବିତା ସଂକଳନ। ଏ ମଧ୍ୟରୁ ବିଜୟିନୀ ଓ ପ୍ରୀତିପୂର୍ବା କବିତା ସଂକଳନ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଭେଟି ଦେଇଛି। ଏ ଦୁଇଟି ପୁସ୍ତକ ୟୁଟ୍ୟୁବରେ ଉପଲବ୍ଧ। ଆପଣମାନେ ଏ କବିତା ପଢ଼ିବା ସମୟରେ ମୋତେ ବହୁତ ଉତ୍ସାହିତ କରି ମତାମତ ଦେଇଛନ୍ତି। ବିଜୟିନୀ, ପ୍ରୀତିପୂର୍ବା ପରେ ମୁଁ ବର୍ତ୍ତମାନ ମୋର ପ୍ରିୟତମ ଗୀତି କବିତା ସଂକଳନକୁ ଆପଣଙ୍କୁ ଭେଟି ଦେଉଛି। ଆଜି ପ୍ରିୟତମ ଗୀତି କବିତା ସଂକଳନର ବହୁଳ ପ୍ରକାଶିତ ଓ ପ୍ରଚାରିତ କବିତାଟିଏ ମୁଁ ପାଠ କରୁଛି। ଆପଣମାନଙ୍କ ଶୁଭେଚ୍ଛା ଓ ଆଶୀର୍ବାଦରୁ ମୁଁ ନିୟମିତ ଏହି ପ୍ରିୟତମ କବିତା ଗୁଡ଼ିକୁ ପାଠ କରିବାକୁ ଚାହୁଁଛି। ପ୍ରିୟତମ କବିତା ସଂକଳନ ପ୍ରଥମ କବିତା, ବହୁଦିନ ପରେ। ବହୁଦିନ ପରେ, ବହୁ ଯୁଗ ପରେ ତମ ସାଥେ ମୋର ଦେଖା, ସପନ ହୋଇକି ରହିଥିବ ସାଥୀ, ହେବ ନାହିଁ ସ୍ମୃତି ରେଖା। ଜୀବନରେ ମୋର ଆଶାର ପ୍ରଦୀପ ଜଳାଇ ଦେଲ ହେ ବନ୍ଧୁ, କେମିତି ଭୁଲିବି ତମେ ଦେଇଗଲ ଯେତେ ଯେତେ ପ୍ରୀତି ମଧୁ। ସପନରେ ତମେ ଆଖିରେ ଆଖିରେ କହିଗଲ କେତେ କଥା। ନିର୍ଜନ ଏଇ ବିଜନ ବେଳାରେ ତମ କଥା ମନେ ପଡ଼େ, ତମ ହସ ତମ ଛବି ମନେ ପଡ଼ି ଛାତିର ବେଦନା ବଢ଼େ। ସତ କହ ସାଥୀ, ତମ ସାଥେ ମୋର ଭାଗ୍ୟ ଲିପି କିବା ଲେଖା। ଧନ୍ୟବାଦ।